ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ରିଫାକୁ ଆପଣମାନଙ୍କୁ ସ୍ୱାଗତ। ହେଲା କି ମୁଇଁ ଦେବଗଡ଼ିଆ ଝିଅ ହିସାବରେ ଆଜି ଦେବଗଡ଼ିଆ ଲାଙ୍ଗୁଏଜରେ କଥା ହେଉଛି। ଏଇଟା ମୋର ଦୁଇଟା ଛୁଆ ହେଲା, ସେମାନେ ତାଙ୍କର ଚଲେଇଛନ୍ତି। ଆଉ ଆମେ ହେଲୁ ଚଷା ଲୋକ। ତ ଦେଖ, ମୋ ମା ସକାଳୁ ଏଗୁଡ଼ା କ'ଣ କରୁଛି, ଆମ ବାଡ଼ିରୁ ଅଣାଯାଇଥିବା ପିଆଜ ଗୁଡ଼ା କାଟୁଛି ସବୁ। ଆଉ ଆଜି ମୁଇଁ ବନେଇବି ପଣସ କଠା ଭଜା। ତ କେମିତିକିରା ବନଉଛି ଆପଣମାନଙ୍କୁ ସବୁ ଦେଖାଉଛି ହେଲା। ଜିରା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ଗରମ ମସଲା ବି ନେଇଛି, ଲୁଣ ବି ନେଇଛି, ଚାଉଳ ଗୁଣ୍ଡ ନେଇଛି, ଯେଉଁଟାକୁ ଆମ ଆଡ଼େ ନି ଚୁନା କହନ୍ତି, ତୁମ ଆଡ଼େ କିରା କହନ୍ତି କହିବ ହେଲା। ଆଉ ପଣସକୁ ତାର ଚୋପା ଛଡ଼େଇ ଦେଇକି ତାକୁ 5ଟାରୁ 6ଟା ପ୍ରେସର୍ କୁକର୍ରେ ସିଟି ମାରି ଦେଇଛି। ସେଥିରେ ଦେଖ, ଏନିକା ହଳଦୀ ପକେଇଲି, ତାପରେ ଅଳ୍ପ ଟିକେ ଜିରା ବି ପକେଇଲି, ତାପରେ ସ୍ୱାଦ ଅନୁସାରେ ମୁଇଁ ସେଥିରେ ଲୁଣ ପକେଇଲି। ହେଠୁ ଦେଖ, ଏଥିରେ ଚିକେନ୍ ମସଲା ପଡ଼ିଲା, ତାପରେ ପୁଣି ଗରମ ମସଲା ପଡ଼ିଲା। ହେଠୁ ତାକୁ ଟିକେ ଗୋଳେଇ ଦେଲି। ଆଉ ଏଥିରେ ପିଆଜ ଚୁନ ଚୁନ କିନା ମୁଇଁ ପକେଇ ଦେଇଛି ହେଲା, ହେଟା ଦେଖେଇ ପାରିନି। ଆଉ ହେଠୁ ଏଥିରେ ଚାଉଳ ଗୁଣ୍ଡ ଯେଉଁ ଚୁନା ହେଟା ପକେଇଛି। ହେଠୁ ଦେଖ, ଚୁଲିରେ ମୁଇଁ ତାୱାଟା ବସେଇଦେଲି। ତାୱା ଗରମ ହେଇଗଲା ଯେମିତି ତେଲ ପକେଇଦେଲି ସେଥିରେ। ଆଉ ତେଲଟା ଚାରିଆଡ଼େ ଟିକେ ଖେଳେଇ ଦେଇଛି। ଆଉ ଦେଖ, ତେଲ ବି ଗରମ ହେଇଯାଇଛି ନା। ଏଇନା ଯେଉଁ ମୁଇଁ ବନେଇଥିଲି ହେ ପଣସର ସେଇଟା ଯେଉଁ ଗୋଳେଇଥିଲି, ଏଟାକୁ ହାତରେ ଟିକେ ଗୋଲ ଗୋଲ କରିକିନା ତାକୁ ଟିକେ ଚେପ୍ଟା ଚେପ୍ଟା କରିକିନା ତାୱାରେ ଏଇନା ପକେଇଦେଲି। ଦେଖ, ଯେନ୍ ଯେନ୍ ବନଉଛି ସବୁ ମନେ ରଖିଥ ହେଲା, ବନେଇବ, ସତରେ ବହୁତ ବଢ଼ିଆ ଲାଗିଲା। ତମେମାନେ ବି ଥରେ ଟ୍ରାଏ କରିନା ଦେଖ, ଭଲ ନ ଲାଗିଲେ ମୋତେ କହିବ ହେଲା, କମେଣ୍ଟ କରିନା ଜଣେଇବ କେମିତି ଲାଗିଲା। ମୋତେ ତ ଭଲ ଲାଗୁଛି, ତମମାନଙ୍କୁ ବି ଭଲ ଲାଗିବ କି ନା ଆଶା। ଦେଖ, ଗୋଟେ ଗୋଟେ କରି ଦେଖ, ମୁଁ ସବୁ ବସେଇଦେଲି ତାୱାରେ। ଗୋଟେ ପଟ ଯେମିତି ନାଲ ହେଇଯିବ, ଆର ପଟଟା ବି ପାତିଆ ସାହାଯ୍ୟରେ ଓଲଟେଇ ଦେବ ହେଲା। ସବୁରା ଏମିତି ଗୋଟି ଗୋଟିକିନା ମୁଇଁ ଆଡ଼ୁ ଓଲଟେଇ ଦେଲି। ଦେଖ, ଦୁଇ ସାଇଡ଼ଟା ନାଲିଆ କିନା ଭାଜିଦେବ। କେମିତି ଦେଖାଯାଉଛି କୁହ? ଏଇନା ମୋର ଲଞ୍ଚ ସମୟ ହେଇଯାଇଥିଲା ନା, ଏଇନା ଖାଇବୁ। ଆଉ ଦେଖ, ଗିଲି ଆଳୁ ଭଜା ହେଇଥିଲା, ପଣସ କଠା ଭଜା, ଆଉ ଇଏ ଦହି ବାଇଗଣ, ଡାଲି, ପଣସ ତରକାରୀ, ଭାତ। ମୋ ମା ଖାଉଛି ଗରମ ପଖାଳ। ଚଷାମାନଙ୍କର ତ ଜାଣିଥିବ ମୁଖ୍ୟ ଖାଦ୍ୟ ପଖାଳ। ସନ୍ଧ୍ୟା ସମୟରେ ମୋ ଘର ପାଖରେ ଗୋଟେ ପୁତୁରା ଲାଗିବ, ତାର ଜନ୍ମଦିନ ଥିଲା। ତ ଜନ୍ମଦିନକୁ ମୁଁ ଯାଇଥିଲି। ମୁଁ ତ ୱିଶ୍ କଲି ତା ବାର୍ଥଡେ, ତ ଆପଣମାନେ ବି ସମସ୍ତେ ତାକୁ ଟିକେ ୱିଶ୍ କରିଦେବ ହେଲା କି। ଛୁଆଟା ବଡ଼ା ଖୁସି, କେକ୍ କାଟୁଛି, ଭାରି ଖୁସି ଥିଲା ଛୁଆଟି। ଦେଖ, ଜନ୍ମଦିନଟା ଆଉ ଟିକେ ଖୁସି ହେବନି? ତ ଆପଣମାନେ ବି ସବୁ ୱିଶ୍ କରିଦେବେ ହେଲା। ତା ନାଁ ହେଲା ସାଇ, ତ ତାକୁ ବାର୍ଥଡେ ୱିଶ୍ କରିଦେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସବୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବ, ସେୟାର ବି କରିଦେବ ଆଉ ସବସ୍କ୍ରାଇବ୍ ବି କରିଦେବ ହେଲା। ଆଜି ମୁଁ ପଣସ କଠା ଯେଉଁ ଭଜା ବନେଇଥିଲି, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ।